ସାଙ୍ଗମାନେ, ସବୁବେଳେ ଚିକେନ୍ ମସଲା, ଚିକେନ୍ କରି ଖାଇ ଖାଇ କ'ଣ ବୋର୍ ହେଇଗଲେଣି କି? ତ ଚାଲନ୍ତୁ, ଆଜି ଚିକେନ୍ ଝୋଳ ତିଆରି କରିବା। ପାଟିରେ ପକଉ ପକଉ ଆହା କିଏ ସ୍ୱାଦିଷ୍ଟ କହିବେ। ତ ଚାଲନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏମିତି ଯଦି ତିଆରି କରନ୍ତି ମୋ ଷ୍ଟାଇଲରେ ଚିକେନ୍। ତ ଚିକେନ୍ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇକି ପଳେଇ ଆସିବେ ଦୋକାନରୁ। ତାକୁ ଭଲସେ ଲୁଣ ପାଣିରେ, ଦହି ପାଣିରେ ଆକୁ ଭଲସେ ଆମେ ଧୋଇ ନେବା, କାରଣ ଯେତେ ଭଲସେ ଧୋଇବେ ଦେହ ପାଇଁ ସେତିକି ଭଲ। ତ ମୁଁ ଆକୁ ଲୁଣ ଆଉ ଦହି ପକାଇକି ଅଧଘଣ୍ଟା ପାଇଁ ପୁରା ବଢ଼ିଆ ସେ ଭିଜେଇକି ଆକୁ ଭଲସେ ମୁଁ ଧୋଇ ସାରିଛି। ତାପରେ ତରକାରୀ ବସେଇବା। ଚାଲନ୍ତୁ, ମୁଁ ପ୍ରେସର କୁକର୍ ବସେଇ ନେଇଛି। ତା ଦେହରେ ପକାଇ ନେବା ବଡ଼ ଚାମଚରେ ଆମର 4 ଚାମଚ ଖଣ୍ଡେ ହେବ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ତା ଦେହରେ ପକାଇ ନେବା ଆମେ ଛୋଟିଆ ଖଣ୍ଡ ଡାଲଚିନି, ତାପରେ ଦୁଇଟା ଫୁଲ, ତାପରେ ପକାଇ ନେବା ଗୋଟେ ବିରିୟାନୀ ପତ୍ର। ଏଗୁଡ଼ାକ ଯେତେବେଳେ ଭାଜି ହେଇଯିବ, ସେତିକି ବେଳେ ପକାଇ ନେବା ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଜିରା। ଜିରାକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଗୁଡ଼ାକ ସବୁ ଫୁଟିଗଲାଣି। ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ପିଆଜ। ଏଇଟା ମୁଁ ଦୁଇଟା ପିଆଜ, ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ମୁଁ କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଦୁଇ ଫାଳ କରିଦେଇଛି, ତ ପକାଇ ନେଇଛି। ଆକୁ ଭଲସେ ଆମେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭଲସେ ଆମେ ଭାଜି ନେବା। ତ ଗୋଲ୍ଡେନ୍ କଲର୍ ଆସିଗଲାଣି, ଦେଖିପାରୁଥିବେ ପିଆଜ ଗୁଡ଼ାକ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ଭଲସେ ପିଆଜ ଗୁଡ଼ାକ ବି ଭାଜି ହେଇଗଲାଣି। ତ ଏବେ ପକାଇ ନେବା ଆମର ଅଦା ରସୁଣ ପେଷ୍ଟ। ଅଦା ଆଉ ରସୁଣ ଆଉ ପିଆଜ ଏ ତିନିଟା ଜିନିଷ ପେଷ୍ଟ କରିନେବେ। ତ ମୁଁ ସେ ପେଷ୍ଟ କରିସାରିକି ଆ ଦେହରେ ମୁଁ 2 ଚାମଚ ଖଣ୍ଡେ, ବଡ଼ ଚାମଚରେ 2 ଚାମଚ ଖଣ୍ଡେ ଆମର ଅଦା ରସୁଣ ପେଷ୍ଟ ମୁଁ ଆ ଦେହରେ ପକାଇ ନେଇଛି। ତ ୟାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ ଆମେ କଷି ନେବା। ଶୁଖା ମସଲାରେ ମୁଁ ନେଇଯାଇଛି ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ଫୁଲ୍ ଟି ସ୍ପୁନ୍, ଚିକେନ୍ ମସଲା ହାଫ୍ ଟି ସ୍ପୁନ୍। ତ ମସଲାଟା ପୁରା କଷି ହେଇଗଲାଣି, ଦେଖିପାରୁଥିବେ ମସଲାଟା ପୁରା କଷି ହେଇଗଲାଣି, ତେଲ ବି ସବୁ ଛାଡ଼ିଗଲାଣି। ଏମିତି ତେଲ ସବୁ ଛାଡ଼ିଗଲା ପରେ ମୁଁ ଯେଉଁ ଶୁଖା ମସଲା ରଖିଥିଲି, ଗୁଣ୍ଡ ମସଲା ଗୁଡ଼ାକ, ସେଗୁଡ଼ାକ ସବୁ ଏକାଥରେ ଆମେ ପକାଇ ନେବା। ପକାଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଏ ତରକାରୀଟା ଯଦି ଥରେ କରିକି ଖାଇଛନ୍ତି ନା, ବାର ବାର ତିଆରି କରିକି ନିହାତି ଖାଇବେ। ତ ମୋ ଷ୍ଟାଇଲରେ ତିଆରି କରନ୍ତୁ, ଦେଖିବେ ହାତ ଚାଟି ଚୁଟି ସବୁ ଖାଇଯିବେ। ତାପରେ ମସଲାଟା ଟିକେ ଅଧିକ ଟିକେ କଷି ହେବା ପାଇଁ, ସେ ଶୀଘ୍ର ଶୀଘ୍ର କଷି ହେଇଯିବା ପାଇଁ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ପାଣି। ଚାମଚରେ ମାପିଲେ 4-5 ସ୍ପୁନ୍ ପାଣି ଏଥିରେ ଦେବା। ତ ମସଲାଟାକୁ ଭଲସେ ଆମେ କଷି ନେବା। ପାଣି ପକାଇଦେଲେ ମସଲାଟା ଶୀଘ୍ର କଷି ହେଇଯିବ। ତ ଦେଖିପାରୁଥିବେ ମସଲାଟା ପୁରା କଷି ହେଇଗଲାଣି, ତେଲ ସବୁ ସାଇଡ଼୍ ହେଇଗଲାଣି ନା, ମାନେ ପରଫେକ୍ଟ ମସଲାଟା ହେଇଗଲାଣି। ତା ଦେହରେ ଏବେ ପକାଇ ନେବା ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର କସ୍ତୁରୀ ମେଥି ଏଇଠି ଆମେ ପକାଇ ନେବା। ତ କସ୍ତୁରୀ ମେଥି ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ କସ୍ତୁରୀ ମେଥି ପକାଇଲେ ଫ୍ଲେଭରଟା ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଆ ଦେହରେ ପକାଇ ନେଉଛି, ମସଲାଟା କଷି ହେଇଗଲାଣି ନା, ତ ତା ଦେହରେ ପକାଇ ନେବା ଛୋଟ ଛୋଟ ଦୁଇଟା ମୁଁ ଟମାଟୋ ନେଇଛି। ଯଦି ବଡ଼ ଟମାଟର ନେଉଛନ୍ତି ତାହେଲେ ଗୋଟେ ନେବେ। ତ ମୁଁ ଏଇଟା ଛୋଟ ଛୋଟ ପକାଇ ଦେଇଛି, ତ ସେଇଥିପାଇଁ ମୁଁ ଦୁଇଟା ଛୋଟ ସାଇଜ୍ର ଟମାଟୋ ମୁଁ ନେଇଛି। ଟମାଟୋ ପକାଇ ସାରିଲା ପରେ ଆକୁ ଭଲସେ ଆମେ 5 ମିନିଟ୍ ଖଣ୍ଡେ ମସଲାଟାକୁ କଷି ନେବା। ତ ଦେଖିପାରୁଥିବେ ଟମାଟୋ ଗୁଡ଼ାକ ସବୁ କଷି ହେଇଗଲାଣି, ୟାକୁ ଭଲସେ ଗୋଳେଇ ନେବା। ଟମାଟୋ ଗୁଡ଼ା ସବୁ ସିଝିଗଲାଣି ନା, ତ ସେଇଥିପାଇଁ ଭଲସେ ୟାକୁ ଗୋଳେଇ ନେବା ମସଲାଟାକୁ। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ତ ମସଲାଟା ପୁରା ଦେଖିପାରୁଥିବେ ପୁରା ଟମାଟୋ ଗୁଡ଼ାକ ସବୁ ସିଝିଗଲାଣି ନା, ଏମିତି ୟାକୁ ସିଝିଲା ପର୍ଯ୍ୟନ୍ତ ଭଲସେ ଆମେ କଷି ନେବା। ତାପରେ ମୁଁ ଆଗରୁ ଧୋଇକି ରଖିଥିଲି ଚିକେନଟାକୁ ଖାସ୍ କରିକି ଭଲସେ ଆପଣମାନେ ଧୋଇକି ୟୁଜ୍ କରିବେ, ନହେଲେ ଟୋଟାଲ୍ ମାନେ ଭଲ ଲାଗିବନି। ତ ମୁଁ ଏଇଠି ଆମର ଦହି ଆଉ ଲୁଣ ଦେଇକି ୟାକୁ ମୁଁ ଭଲସେ ଭିଜେଇ ଦେଇଛି, 15 ମିନିଟ୍ ଖଣ୍ଡେ ୟାକୁ ଭିଜେଇ ଦେଇକି ମୁଁ ତରକାରୀ କରୁଛି। ଯଦି ଭିଜେଇକି ବି କରୁଛନ୍ତି ତ ତାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଆକୁ 15 ମିନିଟ୍ ଭିଜେଇକି ଭଲସେ ଧୋଇ ସାରିଛି। ତାପରେ ୟାକୁ ମୁଁ ଭଲସେ ଚିକେନଟାକୁ ଭଲସେ ଆମେ କଷି ନେବା। 10ରୁ 15 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଚିକେନଟାକୁ କଷି ନେବା। ତ ଦେଖିପାରୁଥିବେ ଚିକେନଟା ମୋର କଷି ହେଇଯିବ, ତ ୟାକୁ ସେମିତି କଷି ନେବା। ତ ଚିକେନଟା କଷି ହେଇଗଲାଣି, ଦେଖିପାରୁଥିବେ ମୁଁ 10 ମିନିଟ୍ ଭଲସେ ୟାକୁ ମୁଁ ଚିକେନଟାକୁ କଷି ନେଇଛି। ତ ବାର ବାର ଗୋଳେଇ ଦେଉଥିବେ, ନହେଲେ ତଳେ ଲାଖିଯିବ। ତ ମୁଁ ଆଗରୁ ଆଳୁ କାଟିକି ରଖିଥିଲି, ମୁଁ କଞ୍ଚା ଆଳୁ ଏଇଠି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଭାଜିକି ବି କରିପାରିବେ। ତାପରେ ଆଳୁ ପକାଇ ସାରିଲା ପରେ ୟାକୁ ଆଉ ଥରେ ଗୋଟେ 10 ମିନିଟ୍ ଆଉ ଥରେ ଟିକେ ନାକୁ କଷି ନେବା, ଯେହେତୁ କି କଞ୍ଚା ସ୍ମେଲ୍ ଯିବ ଆଳୁର, ତ ସେଇଥିପାଇଁ ୟାକୁ ଆଉ ଥରେ ଟିକେ ନାକୁ କଷି ନେବା। ସାଙ୍ଗମାନେ, ଯଦି ଭିଡ଼ିଓଟା କେଉଁଠି ବି ଟିକେ ନାକୁ ବି ଯଦି ଭଲ ଲାଗିଥାଏ ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ, ମୋ ଆଶା ଓ ମୋ ବିଶ୍ୱାସ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ତ ଦେଖନ୍ତୁ, ଆଳୁ ଚିକେନ୍ ଆଉ ଆଳୁ ଦୁଇଟା ଯାକ ଭଲସେ ଆମର କଷି ହେଇଗଲାଣି। ଦେଖିଲେ ନା, ଏମିତି ପୁରା କଷି ନେବେ।
ତାପରେ ଆ ଦେହରେ ଦେଖିଲେ ନା, ଆକୁ ଭଲସେ ବାର ବାର ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ, ପୋଡ଼ି ପାଡ଼ିଯିବ ନା। ତ ସେଇଥିପାଇଁ ବାର ବାର ଗୋଳେଇବା ପାଇଁ ନିହାତି ଦରକାର। ତ ଆ ଦେହରେ ମୁଁ ଗରମ ପାଣି ଅଳ୍ପ ଟିକେ ନାକୁ କରିକି ରଖିଛି। ତ ମୁଁ ଗରମ ପାଣି ଏଇଠି ୟୁଜ୍ କରୁଛି, ଥଣ୍ଡା ପାଣି ଟୋଟାଲ୍ ୟୁଜ୍ କରିବେନି। ଗରମ ପାଣି ୟୁଜ୍ କରିବା ଦ୍ୱାରା ଝୋଳଟା ମୋଟା ଆସିବ, ତାପରେ ଟେଷ୍ଟଟା ବି ଡିଫରେଣ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଗରମ ପାଣି ନେଇଯାଇଛି, ଯେହେତୁ କି ଚିକେନ୍ ଝୋଳ ଏଇଟା, ତ ସେଇଥିପାଇଁ ମୁଁ ଟିକେ ଅଧିକ ପାଣି ନେଉଛି। ତ ଦେଖିପାରୁଥିବେ, ଆପଣମାନେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ପାଣି ପକାଇକି ଆକୁ ଭଲସେ ଆମେ ଗୋଳେଇ ନେବା। ତଳ ଉପର କରିକି ଭଲସେ ଗୋଳେଇ ନେବେ। କେଉଁଠି ଲାଗି ଲୁଗି ଯାଇଥିବ ଯଦି ଆପଣମାନେ ଛଡ଼େଇ ନେବେ। ତ ମୁଁ ୟାକୁ ପାଣି ପକାଇକି ଆକୁ ଗୋଟେ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ 15 ମିନିଟ୍ ସିଝିଗଲାଣି, ଦେଖିପାରୁଥିବେ 15 ମିନିଟ୍ରେ ପୁରା ଚିକେନ୍ ଆଉ ଆଳୁ ପୁରା ପରଫେକ୍ଟ ସିଝିଗଲାଣି। ତା ଦେହରେ ଏବେ ମୁଁ ପକାଇ ନେବି ଆମର ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଅଳ୍ପ ଟିକେ ନାକୁ ମୁଁ ପକାଇ ନେଉଛି। ତାପରେ ପକାଇ ନେବା ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମ ଚିକେନ୍ ମସଲା ଏଇଠି ଆମେ ପକାଇ ନେବା। ଚିକେନ୍ ମସଲା ପକାଇକି ୟାକୁ ଗୋଟେ 5 ମିନିଟ୍ ଭଲସେ ୟାକୁ ଗୋଳେଇକି ତାପରେ ୟାକୁ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ତ ମୋର ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍। ସାଙ୍ଗମାନେ, ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି ନୂଆ କରି ଦେଖୁଥାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଯଦି ଟିକେ ବି ମୋ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ମୁଁ ରହୁଛି, ଆଉ ଥରେ ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ।